73तम ସାଧାରଣତନ୍ତ୍ର ଦିବସ ପରେଡ समाप्त हुआ। कूच करने की आज्ञा हो।
ବଲାଙ୍ଗୀର ମନୋହରପୁର ପୋଲିସ ପଡ଼ିଆରେ 72ତମ ସାଧାରଣତନ୍ତ୍ର ଦିବସ ମହା ଆଡମ୍ବର ସହିତ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରାଣା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ତାଗଡ଼ୁ, ଏସ୍ଡିପିଓ ଶ୍ରୀମନ୍ତ ବାରିକ, ଟାଉନ ଥାନା ଆଇଆଇସି ସଂଗ୍ରାମ କେଶରୀ ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ ଏବଂ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମସ୍ତ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ, ଯେଉଁଥିରେ 72ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା ଦେବା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଏକ ଅଭୁଲା ସ୍ମୃତି ଏବଂ ତାଙ୍କ ପାଇଁ ଆମେ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ, ଯାହା ଆମ ସମସ୍ତ ଦେଶ ତଥା ଭାରତବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ତାଙ୍କର ଏହି ବଳିଦାନ ଆମ ସମସ୍ତଙ୍କ ପାଇଁ ଉତ୍ସର୍ଗର ମାଧ୍ୟମ ସାଜିବ ଓ ଅଭୁଲା ସ୍ମୃତି ଭାବେ ପ୍ରେରଣା ଯୋଗାଇବ ଏବଂ ଆମ ସମସ୍ତଙ୍କ ମଧ୍ୟରେ ଜୀବିତ ରହିବ। ତେଣୁ ସ୍ୱାଧୀନତା ଆଣିଦେଇଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅଶ୍ରୁଳ ତଥା ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଓ ତା ସହିତ ସମଗ୍ର ଓଡ଼ିଶାବାସୀଙ୍କୁ 72ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜ୍ଞାପନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଉନ୍ନତି ପ୍ରଗତି ପାଇଁ ଶୁଭକାମନା ଜଣାଇଥିଲେ ନିଜ ଅଭିବାଦନରେ।
ଆସନ୍ତୁ ଆମେ ସମସ୍ତେ ସମ୍ମିଳିତ ଉଦ୍ୟମ କରିବା ସହ ଆମ ରାଜ୍ୟ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଦିଗରେ ସଂକଳ୍ପବଦ୍ଧ ଉଦ୍ୟମ କରିବା। ଆସନ୍ତୁ ଆଜିର ପବିତ୍ର ସାଧାରଣ ଦିବସ ଅବସରରେ ପ୍ରଗତିର ନନ୍ଦୀଘୋଷକୁ ଆହୁରି ଆଗକୁ ନେଇ ଭାରତ ବର୍ଷକୁ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରି ଆମ ରାଜ୍ୟକୁ ଭାରତର ଏକ ଅଗ୍ରଣୀ, ଅଗ୍ରଗଣ୍ୟ ତଥା ସମୃଦ୍ଧ ରାଜ୍ୟରେ ପରିଣତ କରିବା। ଆମେ ସମସ୍ତେ ବଲାଙ୍ଗୀର ଜିଲ୍ଲାର ପ୍ରଗତି ମାନଚିତ୍ରରେ ଉତ୍କୃଷ୍ଟ ସ୍ଥାନ ଦେବା ପାଇଁ ପ୍ରୟାସ କରିବା। ମୋର ପ୍ରିୟ ବଲାଙ୍ଗୀରବାସୀଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ କାମନା କରି ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରି, ପ୍ରଣାମ କରି ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ତେବେ କରୋନା କଟକଣା ଯୋଗୁଁ ଏହି ସାଧାରଣତନ୍ତ୍ର ଦିବସରେ ଏପିଆର୍ ହୋମଗାର୍ଡର ଦୁଇଟି ଗ୍ରୁପ୍ ସହ ପୋଲିସ ବ୍ୟାଣ୍ଡ ପାର୍ଟି ଯୋଗ ଦେଇଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ଅଳ୍ପ ସଂଖ୍ୟାରେ କରୋନା ଯୋଦ୍ଧା, କିଛି ସହରର ଗଣ୍ୟମାନ୍ୟ ବ୍ୟକ୍ତି, ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କ ସହ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ସେପଟେ ସକାଳୁ ଗାନ୍ଧୀନଗର ପଡ଼ାସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି, ଗାନ୍ଧୀ ଭବନ ସମ୍ମୁଖସ୍ଥ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଶିଶୁ ଉଦ୍ୟାନ ନିକଟସ୍ଥ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେହିପରି ଏହି ଅବସରରେ 72ତମ ସାଧାରଣତନ୍ତ୍ର ଦିବସକୁ ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରି ପାଳନ କରାଯାଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।